ଶଳାଟା କାଲି ଶ୍ୱଶୁର ଘର ଯାଇଥିଲା, ଆସିକି ଅଠେ ମନ ଦୁଃଖରେ ବଇଛି। ଟିକେ ପଚାରିଦବା।
ମାଡ଼ି ଚାଲ।
ଆଉ ଭାଇ, କଣ ସେ ମନ ଦୁଃଖ କରିକି ବଇଛ?
ଛାଡ଼ ମ।
କଣ ଛାଡ଼େ ମ? ମନଟା ଦୁଃଖ କରିକି ବଇଛ କାଇଁ? କଣ ହେଇଛି କଣ? ଆରେ ଶଳା ବାହାଘରକୁ ଯାଇଥିଲ।
ଶ୍ୱଶୁର କଥା ଭାବୁଥିଲି।
କଣ ଭାବୁଥିଲ?
ଯାଇଥିଲି ଯେ ମତେ କାଲି ହାଲିଆ କରିଦେଲେ।
ଶଳା ବାହାଘରକୁ ଯାଇଥିଲ, ଭୋଜି ଭାତ ଖାଇକି ଟେରେକି ଆଇଥିବ, ହାଲିଆ ଯାଉଛ ତମେ।
ଆଉ ଗୋଟେ ଖୁସି ଆଉ।
କଣ ଖୁସି? ବରଣୀ କରିଥିବେ, ବଡ ଜ୍ୱାଇଁ ବରଣୀ କରିଥିବେ ଆଉ।
ଜୁଆଇଁ ବଣି କଲେ?
ହଁ।
କାଇଁ, ମୁଁ ତ ଜାଣିପାରିଲିନି।
ମଣିକା ଭାଇ ଆଣିକି ଗୁଣ୍ଡି ଧରି।
ଏ କଣ ଭାଷା ହାଡ଼ କରୁଛୁ?
ଭାଷା କୁଆଡ଼େ ଗଲି?
ଆଉ?
ଭାଷା କୁଆଡ଼େ ଗଲି?
ଏ ସତ କଥା ତ, ମୁଁ ଜାଣିପାରିଲିନି।
ଆଚ୍ଛା, ମୁଁ ଯାହା କହୁଛି ସେ କରିଛନ୍ତି ଟି?
ଦେଖ, କହିଲେ କଣ କଣ?
ଆଚ୍ଛା, ଫାଷ୍ଟ ଆଞ୍ଜୁଳା କରିଥିବ।
ହଁ, ଆଞ୍ଜୁଳା କଲି।
ତାପରେ ଚାଉଳ ଦେଇଥିବେ।
ହଁ।
ତାପରେ ଗୁଆ ଥୋଇଥିବେ।
ହଁ।
ତାପରେ ଟଙ୍କା 500 ଥୋଇଥିବ।
ହଁ।
ଶାଶୁକୁ ଥରେ, ଶଳାକୁ ଥରେ, ଶ୍ୱଶୁରକୁ ଥରେ, ସମସ୍ତେ ଥରେ ଥରେ ଦେଇଥିବ।
ହଁ। ହଁ, ମୁଁ ତ ସମସ୍ତଙ୍କୁ ଥରେ ଥରେ ଦେଇଛି, ତିନି ଥର।
ଆଉ ଦେଇଛ, ସେ ପାଇଥିବେ। ଆଉ ଜ୍ୱାଇଁ ବରଣୀ କହିନ, ଇଏ ବା ଜ୍ୱାଇଁ ବରଣୀ କହନ୍ତି।
ଏଇଟା ଜ୍ୱାଇଁ ବରଣି?
ଆଉ?
ହଁ, ମୁଁ କାହିଁ ଜାଣିପାରିଲିନି।
ଏଇଆକୁ ଜ୍ୱାଇଁ ବରଣୀ କହନ୍ତି ଆମର ଗୋଟେ।
ସତ?
ହଁ।
ଏଇ ଏଇ!
ଏ?
ମୁଁ ଜ୍ୱାଇଁ ବରଣି ହେଇଗଲି।
ମନ ଦୁଃଖରେ ବଇଥିଲା, କହିସାରିଲା ପରେ କଣ ପାଗଳ ଭଳିଆ ଟିକେ ହେଇଗଲାଣି। ପୁରା ପାଗଳ ଚୋଦି। ଆମର କଣ ଆମେ ପଳେଇବା।